କରୋନା କଟକଣା ଭିତରେ ଆଜି କଟକରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ତେବେ 14ଟି କୃତ୍ରିମ ପୋଖରୀରେ ସମସ୍ତ ମୂର୍ତ୍ତି ବିସର୍ଜନ କରାଯିବା ସହିତ ପ୍ରତି ପୂଜା କମିଟିର 7 ଜଣ ଲୋକଙ୍କୁ ଭସାଣିରେ ସାମିଲ ହେବାକୁ ଅନୁମତି ଥିବାବେଳେ ମୂର୍ତ୍ତିକୁ ଅଟୋ କିମ୍ବା ଡାଲାରେ ନେବା ପାଇଁ ଅନୁମତି ଥିବାର ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। କରୋନା ମହାମାରୀ ପାଇଁ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଈଗୁଆଁରେ ଦେଖିବାକୁ ମିଳିଛି ନିଆରା ଢଙ୍ଗରେ ଦୁର୍ଗାପୂଜା। ପୂଜା ମଣ୍ଡପରେ ମହିଷାସୁରକୁ କରୋନା ରାକ୍ଷସ ରୂପ ଦିଆଯାଇଥିବା ବେଳେ ରାକ୍ଷସକୁ ବଧ କରୁଛନ୍ତି ମା ଦୁର୍ଗା। ଏହାଦ୍ୱାରା ସମାଜକୁ ସଚେତନତାର ବାର୍ତ୍ତା ଦିଆଯାଇଛି ବୋଲି ପୂଜା କମିଟିର ସଭ୍ୟମାନେ ସୂଚନା ଦେଇଛନ୍ତି। ସୁକିନ୍ଦା ବିଧାୟକଙ୍କ ଆରୋଗ୍ୟ କାମନା କରି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ମନ୍ଦିରମାନଙ୍କରେ ବିଧାୟକଙ୍କ ସମର୍ଥକମାନେ ଦୀପଦାନ କରୁଥିବାର ଦେଖିବାକୁ ମିଳିଥିବା ବେଳେ କଳିଙ୍ଗନଗରସ୍ଥିତ ଡୁବୁରି ପଞ୍ଚାୟତର କପିଳେଶ୍ୱର ଶିବ ମନ୍ଦିରରେ ବିଧାୟକଙ୍କ ଉଦ୍ଦେଶ୍ୟରେ ରୁଦ୍ରାଭିଷେକ ଆୟୋଜିତ ହୋଇଯାଇଛି। ହିଞ୍ଜିଳିକାଟୁ ବସଷ୍ଟାଣ୍ଡ ନିକଟ ମଧୁବାବୁ କମ୍ପ୍ଲେକ୍ସ ନିକଟରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ଜଣକ ପାଟନାସାହି ବାସିନ୍ଦା ରଙ୍କ ମୋଳିଙ୍କ ପୁଅ ନିରଞ୍ଜନ ମୋଳି ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ହିଞ୍ଜିଳି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ହନୁମାନ ମନ୍ଦିର ନିକଟରେ ବାଇକ୍ ଦୁର୍ଘଟଣା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କପ୍ତିପଦା ଥାନା ସାଳଚୁଆଁ ଗାଁରେ ଜଣେ ବ୍ୟକ୍ତିଙ୍କ ବାଡ଼ିରୁ ପରିବା ଚୋରି କରି 2 ଜଣ ଧରାପଡ଼ିଥିବା ଜଣାପଡ଼ିଛି। ଧରାପଡ଼ିବା ପରେ ସ୍ଥାନୀୟ ଲୋକ ଗାଁରେ ଥିବା ଏକ ଗଛରେ ବାନ୍ଧି ଗାଳି କରିବା ସହ ମାଡ଼ ମାରିଥିବା ଘଟଣା ଏବେ ସାମ୍ନାକୁ ଆସିଛି। କଟକ ଜିଲ୍ଲା ସାଲେପୁର ବ୍ଲକର କୁଆଁପାଳ ରୋଡ ଦୁର୍ଗା ମନ୍ଦିର ପାଖ ମାର୍କେଟ କମ୍ପ୍ଲେକ୍ସରେ ଥିବା 3ଟି ଦୋକାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହେବା ସହ ନଗଦ ଟଙ୍କା ମଧ୍ୟ ଚୋରି ହୋଇଥିବା ଜଣାପଡ଼ିଛି। ଏନେଇ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସାମାନ୍ୟ ବଚସାରୁ ପାରାଦୀପଗଡ଼ ଇଣ୍ଡଷ୍ଟ୍ରିଆଲ ପଡ଼ାରେ ଏସିଡ୍ ମାଡ଼ ହୋଇଥିଲା। ଏଥିରେ ଜଣେ ଗୁରୁତର ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ବର୍ଷା ଯୋଗୁଁ ରାସ୍ତାରେ ପାଣି ଜମିଥିଲା, ଯାହାଦ୍ୱାରା ପାଣି ଛିଟିକି ପଡ଼ିଥିବାକୁ କେନ୍ଦ୍ର କରି ଏସିଡ୍ ମାଡ଼ ହୋଇଥିଲା। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମହୁଲପାଳ ଫରେଷ୍ଟ ବିଟ୍ ଅଧୀନସ୍ଥ ସୁନ୍ଦରଖୋଲା ସଂରକ୍ଷିତ ଜଙ୍ଗଲରୁ ଶଗଡ଼ ଗାଡ଼ି ଓ ଶାଳକାଠ ଜବତ ହେବା ସହିତ 2 ଜଣ କାଠ ମାଫିଆଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ପରେ ଅଭିଯୁକ୍ତଙ୍କୁ କୋଭିଡ ଟେଷ୍ଟ କରାଯାଇ କୋର୍ଟ ଚାଲାଣ କରାଯାଇଛି। କଟକରେ ଅନ୍ତଃରାଜ୍ୟ ବାଇକ୍ ରାକେଟ୍ ଠାବ କରି ସମ୍ପୃକ୍ତି ଥିବା 5 ଜଣଙ୍କୁ ଗିରଫ କରିବା ସହ 35ଟି ବାଇକ୍କୁ ଉଦ୍ଧାର କରିଛି କଟକ ଜଗତପୁର ଥାନା ପୋଲିସ। ଏନେଇ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ପ୍ରଶାସନିକ କଟକଣା ସତ୍ତ୍ୱେ ମଧ୍ୟ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ବଡ଼ଗାଲଠାରେ 2ଟି ବେଆଇନ ଗୋରୁ ବୋଝେଇ ଟ୍ରକ୍ ଯାଉଥିବା ବେଳେ ବଜରଙ୍ଗ ଦଳର କର୍ମୀମାନେ ଗାଈମାନଙ୍କୁ ଉଦ୍ଧାର କରିବାକୁ ସକ୍ଷମ ହୋଇଛନ୍ତି। ତେବେ ବଜରଙ୍ଗ ଦଳର ଏତଲା କ୍ରମେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ପାଳିଆବିନ୍ଧାସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପଛପଟ ଝରକା ଭାଙ୍ଗି ଚୋରି ହୋଇଥିବା ସୂଚନା ମିଳିଛି। ଏଥିସହିତ ଇନଭର୍ଟର ମେସିନ୍, ବ୍ୟାଟେରୀ ଆଦି 50,000 ଟଙ୍କାର ଜିନିଷ ଚୋରି ହୋଇଥିବା ସୂଚନା ମିଳିଛି। ପୋଲିସ ସନ୍ଦେହରେ 2 ଜଣଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି। ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଡିହଡୋଳ ସେକ୍ସନ ଅନ୍ତର୍ଗତ କୁସୁମନାଳୀ ନିକଟରେ ଦନ୍ତା ଆକ୍ରମଣରେ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ତାଙ୍କୁ କାମାକ୍ଷାନଗରରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ବିଦ୍ୟାଳୟ ପରିସରରେ କାର୍ଯ୍ୟରତ ଶିକ୍ଷୟିତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ବିଦ୍ୟାଳୟ ସଭାପତିଙ୍କ ନାଁରେ ଅଭିଯୋଗ ଆଣିଲେ ଶିକ୍ଷୟିତ୍ରୀ। ଜୀବନ ପ୍ରତି ବିପଦ ଦର୍ଶାଇ ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ। ତେବେ ଘଟଣାକୁ 4 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ହାତ ଖାଲିକୁ ନେଇ ପ୍ରଶ୍ନ ଉଠାଇଲେ ଶିକ୍ଷକ ସଂଘ। ଦୀର୍ଘଦିନ ପରେ ଛତିଆଠାରେ ଥିବା ବିଶ୍ୱ ପ୍ରସିଦ୍ଧ ତଥା ସର୍ବପୁରାତନ ରୂପେ ପରିଗଣିତ ହୋଇଥିବା କଟକ ଅମରାବତୀ ମଠକୁ ସରସ ସୁନ୍ଦର କରିବାକୁ ଅଣ୍ଟା ଭିଡ଼ିଛନ୍ତି ମଠ ପରିଚାଳକ ବିପିନ ବିଶ୍ୱାଳ ଓ ଛତିଆ ସରପଞ୍ଚ ନୟନା ବେହେରା ଓ ଯୁବଗୋଷ୍ଠୀ ଓ ସମାଜସେବୀ। ଏମାନଙ୍କର ଏପରି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ଧନ୍ୟବାଦ ଜଣାଇଛନ୍ତି। ବୀରମହାରାଜପୁର ବ୍ଲକ ଅନ୍ତର୍ଗତ କଞ୍ଜିରିଆପାଲି ପଞ୍ଚାୟତରେ ପୁଲେଶ୍ୱର ଗାଁରେ ଜିଲ୍ଲା ସୁଦ ସମାଜ ପକ୍ଷରୁ ଏକ ବାର୍ଷିକ ବୈଠକ ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯୁବ ସମାଜର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ଉପରେ ଆଲୋଚନା କରାଯାଇଥିଲା। ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦ ଏବଂ ଆମ ସମ୍ବାଦ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଜଗଦଳପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜୟ କୁମାର ମହାପାତ୍ର ଉଦ୍ଘାଟନ କରିଥିଲେ। ତେବେ କରୋନାକୁ ଆଖି ଆଗରେ ରଖି ସାମାଜିକ ଦୂରତା ଓ ମାସ୍କ ବ୍ୟବହାର କରିବା ସହିତ 73 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ରକ୍ତଦାନ କରିଥିବା ସଦସ୍ୟଙ୍କୁ ପରିଷଦ ପକ୍ଷରୁ କୃତଜ୍ଞତା ଜ୍ଞାପନ କରିଥିଲେ। ବୁଡ଼ି ରହିଥିବା ବ୍ଲାକ୍ ରୋଜ୍ ଜାହାଜରେ ପିଟି ହୋଇ ଏକ ଟ୍ରଲର ବୁଡ଼ିଯିବାରୁ 4 ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଛନ୍ତି। ଅନ୍ୟପକ୍ଷରେ ଏହି ଦୁର୍ଘଟଣା ପରେ 5 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି।